ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏପ୍ରିଲ 2, 2025 ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଯେତେ ଯେତେ ଏହି ଦିନ ପାଖେଇ ଆସୁଛି, ସେତିକି ସେତିକି ଏସିଆର ଷ୍ଟକ୍ ମାର୍କେଟ, ଯେମିତିକି ଜାପାନର, ଦକ୍ଷିଣ କୋରିଆର, ଚାଇନାର, କୁହାଯାଉ ଭାରତର ବି, ଏଥିରେ ଭାରି ମାତ୍ରାରେ ହ୍ରାସ ଦେଖିବାକୁ ମିଳୁଛି। 31 ମାର୍ଚ୍ଚରେ ଜାପାନର 4 ଶତକଡ଼ା ହ୍ରାସ ଦେଖିବାକୁ ମିଳିଥିବା ବେଳେ ଦକ୍ଷିଣ କୋରିଆରେ 3 ଶତକଡ଼ାର ହ୍ରାସ ଦେଖିବାକୁ ମିଳିଥିଲା। ଚାଇନାରେ ମଧ୍ୟ କିଛି ହ୍ରାସ ହୋଇଥିଲା। 31 ମାର୍ଚ୍ଚ ଭାରତରେ ଛୁଟି ଥିଲା, ତେଣୁ ଷ୍ଟକ୍ ବଜାରର ହାଲତ ସମ୍ପର୍କରେ ବିଶେଷ ତଥ୍ୟ ନାହିଁ। 1 ତାରିଖ ପରେ ବା 2 ତାରିଖ ଦିନ ଭାରତର ଷ୍ଟକ୍ ବଜାରର ହାଲତ କ'ଣ ହେବ, ଏକଥା ଦେଖିବାକୁ ପଡ଼ିବ। ତେବେ ସବୁଠାରୁ ମୋଟାମୋଟି ହେଲା 2 ଏପ୍ରିଲ 2025 ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଅନୁଯାୟୀ ଆମେରିକା ପାଳନ କରିବ ଏହାର ଲିବରେସନ୍ ଡେ, ଅର୍ଥାତ୍ ସ୍ୱାଧୀନତା ଦିବସ। ଆପଣ କହିବେ, ଏହି ଦିନ ତ ଆମେରିକା ସ୍ୱାଧୀନତା ହେଇନଥିଲା। ଡୋନାଲ୍ଡ ଟ୍ରମ୍ପ କହନ୍ତି କି ଏହି ଦିନ ବିଶ୍ୱର ବହୁ ଦେଶ ଉପରେ ଆମେରିକା ଲଗାଇବ ଟାରିଫ। ଏ ଟାରିଫ କ'ଣ? ଆମଦାନୀ ଶୁଳ୍କ, ଯାହାକୁ ରେସିପ୍ରୋକାଲ ଟାରିଫ ବୋଲି କୁହାଯାଉ। ରେସିପ୍ରୋକାଲ ହେଲା ଦିଆ ନିଆ, ତମେ ଯେତିକି ଦବ ସେତିକି ନବ। ଅର୍ଥାତ୍ ଧରାଯାଉ କୌଣସି ଏକ ସାମଗ୍ରୀ ଭାରତ ଆମେରିକା ରପ୍ତାନୀ କରୁଛି ଏବଂ ଆମେରିକାର କିଛି ସାମଗ୍ରୀ ଭାରତକୁ ଆସୁଛି। ଭାରତକୁ ଆସୁଥିବା ଆମେରିକା ସାମଗ୍ରୀ ଉପରେ ଭାରତ ସରକାର ଯଦି 100 ଶତକଡ଼ା ଟାରିଫ ବସାନ୍ତି, ତାହେଲେ ଭାରତ ଯେଉଁ ସାମଗ୍ରୀ ଆମେରିକାକୁ ପଠାଇବ ତାହା ମଧ୍ୟ 100 ଶତକଡ଼ା ଟାରିଫ ରହିବ। ଅର୍ଥାତ୍ ଗୋଟିଏ ସାମଗ୍ରୀର ମୂଲ୍ୟ ଯଦି 100 ଟଙ୍କା, ଏହା ଆମେରିକା ବଜାରରେ 200 ଟଙ୍କାରେ ବିକ୍ରି ହେଲା ବେଳକୁ ଆମେରିକାର ସାମଗ୍ରୀ ମଧ୍ୟ ଭାରତରେ ସମାନୁପାତରେ 200 ଟଙ୍କାରେ ବିକ୍ରି ହେବ। ଏହାକୁ ରେସିପ୍ରୋକାଲ ଟାରିଫ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏଥିପୂର୍ବରୁ ଭାରତ ଯେଉଁମାନଙ୍କ ସହ ବ୍ୟାପାର କରୁଥିଲା, ଯେଉଁ ଗିନାଚୁନା ଦେଶକୁ ଯଦି ଦେଖିବା, ଆମେରିକା ସହ ଭାରତ ଲାଭରେ ବ୍ୟାପାର କରୁଥିଲା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଲଗାତାର ଅଭିଯୋଗ ହେଲା, ଆମେରିକା ସାମଗ୍ରୀ ଉପରେ ଭାରତ ଅତ୍ୟଧିକ ଟାରିଫ ବସାଉଥିବାରୁ ଭାରତ ବଜାରରେ ଆମେରିକା ପ୍ରତିଦ୍ୱନ୍ଦିତା କରିବାରେ ସକ୍ଷମ ହେଉନାହିଁ। ଅଥଚ ଭାରତର ଯେଉଁ ସାମଗ୍ରୀ ଆମେରିକାକୁ ଆସୁଛି, ଏଥିରେ ଆମେରିକା ବିଶେଷ ଟାରିଫ ନ ଲଗାଉଥିବାରୁ ଏମାନେ ବେପାର କରିବାରେ ସୁବିଧା ପାଉଛନ୍ତି। ତେଣୁ ଆମେରିକା ଆଗକୁ ଏମିତି କିଛି ନ କରି ସିଧାସଳଖ ସାମଗ୍ରୀ ଅନୁଯାୟୀ ଭାରତ ଯେତିକି ବସାଇବ, ଆମେରିକା ସେତିକି ବସାଇବ। ଏବଂ ଏହା କେବଳ ଭାରତ ପାଇଁ ସୀମିତ ନୁହଁ, ବହୁ ଦେଶ ଯେଉଁମାନେ ଆମେରିକା ସହ ବ୍ୟାପାର କରୁଛନ୍ତି, ସେମାନେ ଯେତିକି ଟାରିଫ ବସାଇବେ, ଆମେରିକା ମଧ୍ୟ ସେତିକି ଟାରିଫ ବସାଇବ। ଏବଂ ଏହାକୁ ଆମେରିକା ସିଧାସଳଖ ଏକ ସ୍ୱାଧୀନତା ଦିବସ ବା ଲିବରେସନ ଡେ ବୋଲି କହୁଛି। ଦର୍ଶକ ବନ୍ଧୁ, ଏଥିରେ ଆଉ ଏକ ଘଟଣା ଆମେ ଦେଖିବା କି ଷ୍ଟକ୍ ବଜାର ଗୁଡ଼ିକ କେମିତି ପ୍ରଭାବିତ ହେଉଛି। କିନ୍ତୁ ଏହା ଆଗରୁ ଆଲୋଚନା କରିବାକୁ ପଡ଼ିବ କି ଆମେରିକାର ଯେଉଁ ଅର୍ଥନୈତିକ ସର୍ଭେ କରୁଥିବା ସଂସ୍ଥାମାନଙ୍କର ଆକଳନ ହେଉଛି କି ଧୀରେ ଧୀରେ ଏହାଦ୍ୱାରା ଆମେରିକାର ଷ୍ଟକ୍ ବଜାରରେ ଯେ ହ୍ରାସ ଦେଖା ନଯିବ ଏକଥା ନୁହଁ। ଆମେରିକାର ଷ୍ଟକ୍ ବଜାରରେ ମଧ୍ୟ ହ୍ରାସ ଦେଖାଯିବ ଏବଂ ଆମେରିକାରେ ମାନ୍ଦାବସ୍ଥା ପ୍ରାୟ ପ୍ରାୟ 34 ଶତକଡ଼ା ବଢ଼ିଯିବ। ଏ ମାନ୍ଦାବସ୍ଥା କ'ଣ? ଧରାଯାଉ ବର୍ଷର 6 ମାସରେ ଯଦି ଦେଶର ଜିଡିପି ନେଗେଟିଭକୁ ଗଲା ବା ବିଯୁକ୍ତାତ୍ମକକୁ ଗଲା, ମାଇନସକୁ ଗଲା, ତାହେଲେ ଏହାକୁ ମାନ୍ଦାବସ୍ଥା ବୋଲି ଧରାଯାଏ। 6 ମାସ ଅର୍ଥାତ୍ ଦୁଇଟି କ୍ୱାର୍ଟର, ଗୋଟିଏ କ୍ୱାର୍ଟର ହେଲା 3 ମାସ। ତେଣୁ ବର୍ଷକୁ ଚାରିଟି କ୍ୱାର୍ଟର, ଚାରିଟି କ୍ୱାର୍ଟରରୁ ଦୁଇଟି କ୍ୱାର୍ଟର ଅର୍ଥାତ୍ 3 ମାସ, 3 ମାସ 6 ମାସ ମଧ୍ୟରେ ଜିଡିପିରେ ବ୍ୟାପକ ହ୍ରାସ ଦେଖାଦେଇ ଯଦି ଏହାର ବିକାଶ ଦର ମାଇନସ୍ ହେଲା ବା ବିଯୁକ୍ତାତ୍ମକ ହେଲା, ତାହେଲେ ଏହାକୁ ମାନ୍ଦାବସ୍ଥା ବୋଲି କୁହାଯାଏ। ଆମେରିକା ଯେ ପ୍ରଥମ ଥର ମାନ୍ଦାବସ୍ଥାରେ ଘେରିବ ଏକଥା ନୁହଁ। 2020 ମସିହାରେ, 2007 ମସିହାରେ, 2001 ମସିହାରେ ବହୁବାର ଆମେରିକାରେ ମାନ୍ଦାବସ୍ଥା ଆସିଛି। କେଉଁଠି 31%, କେଉଁଠି 34% ଆଦି ଇତ୍ୟାଦି। ମୋଟାମୋଟି ଯଦି ଆକଳନକୁ ଧରାଯାଏ, ତାହେଲେ ପାଖାପାଖି 31 ଶତକଡ଼ାର ମାନ୍ଦାବସ୍ଥା ଆମେରିକାରେ ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଭାରତକୁ ଦେଖିବା, ତାହେଲେ ଭାରତ ଉପରେ ଆମେରିକା ଟାରିଫ ବସାଇବାର ଘୋଷଣା ତ କରିଛି, କିନ୍ତୁ ଅନ୍ୟପଟରେ ଭାରତ ଲଗାତାର ଆମେରିକାରେ ବ୍ୟାପାରକୁ ନେଇ କଥାବାର୍ତ୍ତା ମଧ୍ୟ ଜାରି ରଖିଛି। ଏହି ଦୃଷ୍ଟିକୋଣରୁ ଭାରତର ଷ୍ଟକ୍ ବଜାର ସାମୟିକ ଭାବରେ ଯଦିଓ କୌଣସି ଏକ ଗମ୍ଭୀର ପରିସ୍ଥିତିର ସାମ୍ନା କରେ, କିନ୍ତୁ ଲଙ୍ଗ ଟର୍ମ ବା ଲମ୍ବା ଅବଧି ମଧ୍ୟରେ ଏହା ନିଶ୍ଚିତ ମାତ୍ରାରେ ଉପରକୁ ଉଠିବ। କାରଣ ଆମେରିକାର ନିବେଶ ବା ଆମେରିକାର ଯେଉଁ ନିବେଶକାରୀ ସଂସ୍ଥାମାନେ ଅଛନ୍ତି, ଏମାନେ ଭାରତକୁ ମଧ୍ୟ ଅନେଇଛନ୍ତି କି ଭାରତର ଯେଉଁ ଷ୍ଟକ୍ ବଜାରର ନୀତି, ଏହା ନିଶ୍ଚିତ ମାତ୍ରାରେ ସାମୟିକ ଝଟକା ଖାଇବା ସତ୍ତ୍ୱେ ମଧ୍ୟ ଆଗକୁ ବଢ଼ିବାର ସମ୍ପୂର୍ଣ୍ଣ ପ୍ରକାରର ଘଟଣାକ୍ରମ ଏଇଥିପାଇଁ ଦେଖାଯିବ ଯେ ଆଜି ନହେଲେ କାଲି ବା 5ରୁ 6 ମାସ ମଧ୍ୟରେ ଭାରତ ଆମେରିକା ସହ ଏକ ପ୍ରକାର ବ୍ୟାପାରିକ ଚୁକ୍ତି କରିବାରେ ସକ୍ଷମ ହେବ ବୋଲି ଆଶା କରାଯାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ 2 ଏପ୍ରିଲରେ ଆମେରିକା ଯେଉଁ ବହୁ ଦେଶମାନଙ୍କ ଉପରେ ଟାରିଫ ବସାଇବା ବା ରେସିପ୍ରୋକାଲ ଟାରିଫ, ଦିଆନିଆର ସମାନୁପାତିକ ଟାରିଫ ବା ଶୁଳ୍କ ବସାଇବାର ଯୋଜନା ଘୋଷଣା କରିଛି, ଏଥିରେ ୟୁରୋପ କ'ଣ ହେବ, ଏସିଆ କ'ଣ ହେବ ବା ଅନ୍ୟାନ୍ୟ ଦେଶମାନେ କ'ଣ ହେବେ ବା କେଉଁ ପ୍ରଭାବିତ ଏହି ଦେଶମାନଙ୍କରେ ଦେଖାଯିବ, ତାହା ତ ଆଗକୁ ସମୟ କହିବ। କିନ୍ତୁ ଆମେରିକା ମଧ୍ୟ ନିଜକୁ ଏଥିପାଇଁ ପ୍ରସ୍ତୁତ କରିନେବା ଦରକାର ଯେ ଆମେରିକାରେ ବି ମାନ୍ଦାବସ୍ଥା ଆମେରିକାକୁ ଛାଡ଼ିବ ନାହିଁ। ତେଣୁ ଏହି ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନ୍ତରାଷ୍ଟ୍ରୀୟ ଅର୍ଥନୀତି ଦୃଷ୍ଟିକୋଣରୁ। ଆଗକୁ ଚାଲି ଦେଖାଯାଉ, ଆମେରିକାର ଏଇ ଟାରିଫ ବସାଇବା ପରେ 2 ଏପ୍ରିଲ 2025 ପରେ କେଉଁ ପରିସ୍ଥିତି ବିଭିନ୍ନ ଦେଶର ଷ୍ଟକ୍ ବଜାରକୁ ନେଇ ଏବଂ ମାନ୍ଦାବସ୍ଥାକୁ ନେଇ ସାମ୍ନାକୁ ଆସୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।